ତୈଳ ଦର ବୃଦ୍ଧିକୁ ବିରୋଧ କରି ବାଙ୍କି କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ହୋଇଛି ବୋଲି ବାଙ୍କି ସବ୍ ଡିଭିଜନାଲ ପୋଲିସ ମୁଖ୍ୟ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। କଂଗ୍ରେସ କର୍ମୀମାନେ ପିକେଟିଂ କରି ବନ୍ଦ କରିବା ସହ କଚେରୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 12ଟା 40 ମିନିଟ୍ ସମୟରେ ରାସ୍ତା ଅବରୋଧ ହଟିଥିଲା। ଡକ୍ଟର ପଟ୍ଟନାୟକ ଗଣମାଧ୍ୟମ ଆଗରେ ତୈଳ ଦର ବୃଦ୍ଧିକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ଯାହାଫଳରେ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। କଂଗ୍ରେସ କର୍ମୀ ଏକ ବାଇକ୍ ରାଲିରେ ବାହାରି କେନ୍ଦ୍ର ସରକାରଙ୍କର ଦର ବୃଦ୍ଧିକୁ ନେଇ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଯାଜପୁରରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ଡାକରା। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା ବେଳେ ଯାଜପୁରରେ ମଧ୍ୟ ସ୍କୁଲ, କଲେଜ, ଦୋକାନ, ଅଫିସ, କାର୍ଯ୍ୟାଳୟ ବନ୍ଦ ଥିବାର ଦେଖିବାକୁ ମିଳିଛି। ଏଥିସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି।
ଭାବରେ ତୈଳ ଦର ପ୍ରତିଦିନ ବୃଦ୍ଧି କରି ଯେଉଁ ବୋଝ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ସେ ଡାକରାକୁ ଆମର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ସମର୍ଥନ ଜଣାଇ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପୁରପଲ୍ଲୀରେ ସେ ବନ୍ଦକୁ ଆଜି ଆମେ କଂଗ୍ରେସର କର୍ମକର୍ତ୍ତାମାନେ, କର୍ମୀମାନେ ଏବଂ ଜନସାଧାରଣଙ୍କ ସହଯୋଗରେ ଆଜି ବନ୍ଦକୁ ଆମେ ସମର୍ଥନ ଦେଇଛୁ ଏବଂ ଆଜି ବନ୍ଦକୁ ସଫଳ କରିଛୁ।
କଂଗ୍ରେସ ଦଳର ଡାକରାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ କର୍ମୀ ବାହାରି ସକାଳୁ ଗାଡ଼ି ମଟର ଚଳାଚଳ ବନ୍ଦ କରିଥିଲେ। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଶ୍ରୀ ସାଲୁଜା ନିଜ ସମର୍ଥକଙ୍କ ସହ ସକାଳୁ କଂଗ୍ରେସ କର୍ମୀଙ୍କୁ ଧରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନକୁ ବନ୍ଦ କରିଥିଲେ। ନୂଆଖାଇ ପର୍ବ ଯୋଗୁଁ ପନିପରିବାର ବଜାରକୁ ବନ୍ଦ କରାଯାଇନଥିଲା।
ମୁଖ୍ୟ କାରଣ ହେଲା ବନ୍ଦ କରବାର, କଂଗ୍ରେସ ସରକାର, ୟୁପିଏ ସରକାର ଥିଲା ବେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ କି କଂଗ୍ରେସ ସରକାର ତେଲ ଦରଦାମ କେ କଣ୍ଟ୍ରୋଲ ନାଇଁ କରିପାରବାର। ସେ ସମୟରେ 43 ଟଙ୍କା ପେଟ୍ରୋଲ ଥିଲା, 41 ଟଙ୍କା ଡିଜେଲ ଥିଲା 2014ରେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ କର୍ମୀମାନେ ଭାରତ ବନ୍ଦ ଡାକରା ଦେଇଥିଲେ। ପରେ ଏକ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ଏହି ରାଲିରେ ବ୍ଲକ କଂଗ୍ରେସ ସଭାପତି ଧ୍ରୁବ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହରିମୋହନ ଏବଂ ପିଙ୍କୁ ସାହୁ ଉକ୍ତ ଡାକରାରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତୈଳ ଦର ବୃଦ୍ଧିକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା, ଯାହାଫଳରେ ସହରର ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା ଏବଂ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରିଥିଲେ। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମାଠାରେ ସବୁ ଦୋକାନ ବଜାର ବନ୍ଦ ସାଙ୍ଗକୁ ରାଜରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପରେ କଂଗ୍ରେସ କର୍ମୀମାନେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହା ସହ ଉମରକୋଟଠାରେ ସବୁ ଦୋକାନ ବଜାର, ସ୍କୁଲ, କଲେଜ ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିବାର ଦେଖିବାକୁ ମିଳିଛି। ଅପରାହ୍ନରେ କର୍ମୀମାନେ ଉମରକୋଟ ପୁରୁଣା ବସଷ୍ଟାଣ୍ଡଠାରେ ଏକ ସଭା କରି ବିଜେପି ସରକାର ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ।
ଭାରତବାସୀଙ୍କୁ ଠକିଛନ୍ତି ଏବଂ ଆଜିକୁ ତେଳ ଦର ବ୍ୟାପକ ଭାବରେ ବଢ଼ିବା ଯୋଗୁଁ ଲୋକ ତାଙ୍କର ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ହେଇଯାଇଛି। ଲୋକେ ପୁରା ଏଇ ଭାଜପା ଏନଡିଏ ସରକାରରେ ପୁରା ଏହିପରି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେ ସମସ୍ତେ ଆନ୍ଦୋଳନ ମୁଖା ହେଇଛନ୍ତି।
ତାଙ୍କ ଡାକରାରୁ ଆଜି ଭାରତ ବନ୍ଦ କରାଯାଇଛି। ଆଉ ପେଟ୍ରୋଲ ଦର, ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି। କମିବ କମିବ ବୋଲିକିରି ଯିଏକି ଆମର ଓଡ଼ିଶା ରାଜ୍ୟର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବାରମ୍ବାର ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ମଧ୍ୟ କୌଣସି ଆଜିକୁ 4.5 ବର୍ଷ ହେଲା ରେଟ୍ ବଢ଼ି ଚାଲିଛି।
ତୈଳ ଦର ବୃଦ୍ଧିକୁ ନେଇ ନରସିଂହପୁର ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ବ୍ଲକର କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କର୍ମୀମାନେ ଏକ ବାଇକ୍ ରାଲିରେ ମାଟିଆପେଟା ଛକଠାରୁ ବାହାରି ହାଟ ଛକ ଟାଉନ ପରିକ୍ରମା କରି ନରସିଂହପୁରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। କଂଗ୍ରେସ ନେତା ସଞ୍ଜୟ ସାହୁ ପୋଲିସ ଉପସ୍ଥିତିରେ ଗେଟ୍ରେ ତାଲା ପକାଇଥିଲେ। ଏଥିରେ ଶିଶିର ମିଶ୍ର, ପ୍ରଭାକର ମିଶ୍ର, ମନମୋହନ ନାୟକ, ନାରୀ ନେତ୍ରୀ ଅନୁ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଭଞ୍ଜନଗର ଥାନା ଅନ୍ତର୍ଗତ ବଡ଼ପଡ଼ା ଗ୍ରାମରେ ବିଦ୍ୟୁତ ଆଘାତରେ ବାପା ଓ ପୁଅଙ୍କ ମୃତ୍ୟୁ ଘଟିଛି। ବାପା ଅଭିମନ୍ୟୁ ପାତ୍ର ଓ ପୁଅ ଜିତା ପାତ୍ର ବୋଲି ଜଣାପଡ଼ିଛି। ପୁଅ ଘର ସାମ୍ନାରେ ଲୁଗା ଶୁଖାଇବା ସମୟରେ 11 କେଭି ବିଦ୍ୟୁତ ତାର ଛିଣ୍ଡି ପୁଅ ଉପରେ ପଡ଼ିବାରୁ ପୁଅକୁ ବଞ୍ଚାଇବାକୁ ଯାଇ ବାପା ମଧ୍ୟ ବିଦ୍ୟୁତ ଆଘାତରେ ଆସିଥିଲେ। ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। କଂଗ୍ରେସ ଦଳ ତୈଳ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ବେଗୁନିଆ ଅଞ୍ଚଳରେ ଏହାର ସେତେଟା ପ୍ରଭାବ ପଡ଼ିନଥିଲା। ବେଗୁନିଆ ବ୍ଲକର ବାଘମାରି, ବେଗୁନିଆ ଓ ସାରୁଅ ଆଦି ବଜାର ସବୁ ଖୋଲା ଥିବା ଦେଖିବାକୁ ମିଳିଥିଲା। ବେଗୁନିଆ ବଜାର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥକୁ କଂଗ୍ରେସ କର୍ମୀମାନେ କିଛି ସମୟ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ରଖିଥିଲେ। ସୁରକ୍ଷା ଦୃଷ୍ଟିରୁ ବେଗୁନିଆ ପୋଲିସକୁ ମୁତୟନ କରାଯାଇଥିଲା। ସେପଟେ ବେଗୁନିଆ ଥାନା ଧଳାପଥର ଫାଣ୍ଡି ଅଧୀନସ୍ଥ କଳାପଥର ଗୋଲେଇ ଛକଠାରେ କଂଗ୍ରେସ କର୍ମୀମାନେ ବାଘମାରିରୁ କଣ୍ଟିଲୋ ପର୍ଯ୍ୟଟନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ଧଳାପଥର ଓ କଳାପଥର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଥିଲା। ଅହେତୁକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବଗମୁଣ୍ଡା ପେଟ୍ରୋଲ ପମ୍ପଠାରେ ବିରୋଧ ପ୍ରଦର୍ଶନ କରାଯାଇଛି। କଣ୍ଟାବାଞ୍ଝିର ବିଜେଡି ଜିଲ୍ଲା ସଚିବ ଫିରୋଜ ଖାନ ଓ ବଗମୁଣ୍ଡାର ବ୍ଲକ ସଭାପତି ଉଦ୍ଧବ ବେହେରାଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ବେଳେ ଶତାଧିକ ବିଜେଡି ନେତା କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ।
ବଙ୍ଗୋମୁଣ୍ଡା ବ୍ଲକରେ ସମସ୍ତ ପେଟ୍ରୋଲ ପମ୍ପରେ ଆଜି ଆମେ ଧାରଣା ଦେଉଛୁ। ଆଜି ନରେନ୍ଦ୍ର ମୋଦି ଯେଉଁ ଦିନଠୁ ସରକାର କେନ୍ଦ୍ରରେ ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ରେଟ୍ କମ୍ ହେବା ବୋଲିକିରି। କିନ୍ତୁ ଆଜି ପ୍ରତ୍ୟେକ ସପ୍ତାହରେ ଡିଜେଲ ରେଟ୍, ପେଟ୍ରୋଲ ବଢ଼ବାର ଦ୍ୱାରା, କେନ୍ଦ୍ର ସରକାରଙ୍କର ମନୋବୃତ୍ତି ବଢ଼ିବାର ମନୋବୃତ୍ତି ଦ୍ୱାରା ଆଜି ଜନସାଧାରଣ, ଯେଉଁମାନେ ଗରିବ ଶ୍ରେଣୀର ଆଦିବାସୀ, ହରିଜନ, ଯେଉଁମାନଙ୍କୁ ଖାଇବା ପାଇଁ ନିତ୍ୟାହାର୍ଯ୍ୟ ଜିନିଷର ପ୍ରତ୍ୟେକ ଦିନ ରେଟ୍ ହୁ ହୁ ବଢ଼ବାକେ ଯାଉଛି। କେନ୍ଦ୍ର ସରକାର ଯେ ୱାଦା କରିଥିଲେ ଜନସାଧାରଣଙ୍କର ଉପକୃତ କରିବୁ ବୋଲିକିରି, ଆଜି କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କର ଟଟି ଚିପୁଛନ୍।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଅହେତୁକ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରାରେ କୋରାପୁଟ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ବେଳେ ଏହାର ପ୍ରଭାବରେ ପଟାଙ୍ଗୀ, ଜୟପୁର ଓ ବରିଗୁମାରେ ବନ୍ଦ ଦେଖିବାକୁ ମିଳିଛି। ଜୟପୁର 26 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଟ୍ରାଫିକ ଛକ ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପିକେଟିଂ କରି ଦୋକାନ ବଜାର, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ କରାଯାଇଛି। ସେହିପରି ପଟାଙ୍ଗୀ ଏବଂ ବରିଗୁମାରେ ଜାତୀୟ ରାଜପଥକୁ ଅବରୋଧ କରି ବନ୍ଦ ପାଳନ କରାଯାଇଛି। ଜୟପୁରରେ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏହାର ନେତୃତ୍ୱ ନେଇଥିବା ବେଳେ କୋରାପୁଟରେ କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ମ ଓ ପୂର୍ବତନ ଜିଲ୍ଲା ପରିଷଦ ଚନ୍ଦ୍ରମା ସାନ୍ତା ଏବଂ କୋଟପଡ଼ାର ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ମଣି ପଟ୍ଟନାୟକ ଏବଂ ବରିଗୁମାର ବିଧାୟକ ଭାଲୁ ବାହିନୀପତିଙ୍କ ପ୍ରତିନିଧି ଅଶୋକ ଗନ୍ତାୟତ ପ୍ରମୁଖ ବନ୍ଦ ଡାକରାରେ ନେତୃତ୍ୱ ନେଇଥିଲେ। ଏହି ବନ୍ଦ ଡାକରାକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ରବିବାର ଡାକ ବିଭାଗ ତରଫରୁ ମହାଡାକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉତ୍କେଲା ସରପଞ୍ଚ ସଞ୍ଜିତା ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଞ୍ଜୟ ବିଶ୍ୱାଳ, ସଭାପତି ପଦ୍ମନାଭ ଦାସ ଓ ମୁଖ୍ୟ ବକ୍ତା ଭାବରେ ଏଲ୍ କେ ଚାନ୍ଦ ଯୋଗ ଦେଇଥିଲେ। ସକାଳ 10ଟାରୁ ଏକ ସଚେତନତା ରାଲି ଯୋଗେ ଗ୍ରାମ ଭ୍ରମଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିଛି ଦିନ ତଳେ ଆରମ୍ଭ ହୋଇଥିବା ଡାକ ବିଭାଗର ନୂତନ ସେବା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ଇନ୍ସୁରାନ୍ସ ସେବା, ବ୍ୟାଙ୍କିଂ, ଆରଡି ଓ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଡାକ ମେଳାରେ କେସିଙ୍ଗା ପୋଷ୍ଟାଲ ସବ୍ ଡିଭିଜନର 50ରୁ ଉର୍ଦ୍ଧ୍ୱ ଡାକଘର କର୍ମଚାରୀ ଯୋଗ ଦେଇଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ପାଳନ କରୁଛି ଭାରତୀୟ ଜାତୀୟ କଂଗ୍ରେସ। କଂଗ୍ରେସର ଏହି ବନ୍ଦ ଡାକରାକୁ 17ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏହା ବ୍ୟତୀତ କିଛି ପରିବହନ ସଂସ୍ଥା ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଦେଖାଦେଇଛି ଭାରତ ବନ୍ଦର ଝଲକ। ଆଜି ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଛକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସତ୍ୟବାଦୀର ବରିଷ୍ଠ କର୍ମୀ ଦେବଲୋଭନ ଓ ଯୁବ ସଭାପତି ଦେବାଶିଷଙ୍କ ଅଧ୍ୟକ୍ଷତାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସମର୍ଥନ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିରୋଧରେ ପ୍ରତିବାଦ ଜାହିର କରିଥିଲେ। ଗୁଡ଼ାରୀଠାରେ ଜାତୀୟ କଂଗ୍ରେସ ଓ ସିପିଆଇ ଦଳ ଉଭୟ ମିଳିତ ଭାବେ ଗୁଡ଼ାରୀ ବନ୍ଦକୁ ସଫଳ କରିଛନ୍ତି। ପ୍ରଥମତଃ ତୈଳ ଓ ଗ୍ୟାସ ଦର କମିବା ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଭାରତ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍ତି। ଏହି ବନ୍ଦ ଡାକରା କି ପ୍ରକାର ପ୍ରଭାବ ପକାଇବ, ସାଧାରଣ ଜନତା ଚାହିଁ ରହିଛନ୍ତି। ଏହା ସାଙ୍ଗକୁ ବୁଦ୍ଧିଜୀବୀ ଓ ରାଜନେତାମାନେ ଏଥିପାଇଁ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଦାୟୀ ବୋଲି କହିଛନ୍ତି।
କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ 17ଟି ରାଜନୈତିକ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ସକାଳ 6ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଖଇରା ବ୍ଲକ କଂଗ୍ରେସ ସଭାପତି ବିଷ୍ଣୁପଦ ଘଡ଼ାଇଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନକୁ ସିଲ୍ କରିଥିଲେ। ଏଥିରେ ତୁରିଗଡ଼ିଆ, ଗଣ୍ଡିବେଡ଼, ମହାତିପୁର, କୁପାରୀ, ଅନ୍ତରା, ଗରସଙ୍ଗ, ଅଢ଼ା ପ୍ରମୁଖ ସ୍ଥାନରେ କଂଗ୍ରେସ ନେତା କର୍ମୀମାନେ ବନ୍ଦ କରିଥିଲେ। ସେହିଭଳି ଖଇରା ସିପିଆଇର ନେତା ଜଗଦାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିଲେ।
ସାରା ଭାରତବର୍ଷରେ ଆଜି ଭାରତ ବନ୍ଦ କରାଯାଉଛି। ଯେଉଁ ତୈଳ ଦର ଅହେତୁକ ବୃଦ୍ଧି ହେତୁ ଏ ମୋଦି ସରକାରଙ୍କ ବିରୁଦ୍ଧରେ ଆଜି ଭାରତ ବନ୍ଦକୁ ଡାକରା ଦିଆଯାଇଛି। ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଆଜି ଆମେ ଖଇରା ବ୍ଲକ ତରଫରୁ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦର ସଫଳତା ଆମ ତରଫରୁ ଆମେ ବ୍ୟକ୍ତ କରୁଛୁ। ଏହା ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ ଡାକରା ସଫଳ କରୁଛୁ।
ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆମେ ଖଇରା ବ୍ଲକ କଂଗ୍ରେସ କମିଟି ଆଜି ଆମେ ବନ୍ଦ ପାଳନ କରୁଛୁ ଏବଂ ଏଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ, ଯେଉଁ ତୈଳ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି ପାଉଛି, ସେଥିପାଇଁ।
ଭାରତବର୍ଷର ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତି ତରଫରୁ ଯେଉଁ ଏ ବନ୍ଦର ଆହ୍ୱାନ ଦିଆଯାଇଛି, ମିଥ୍ୟା ପ୍ରତିଶ୍ରୁତିକାରୀ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି କାର୍ଯ୍ୟକାରୀ ନକରି ଆଜି ଯେଉଁପରି ଭାବେ ଜୁମଲାବାଜି ଚାଲିଛି ମୋଦି ସରକାରଙ୍କର, ତା ବିରୁଦ୍ଧରେ ସମସ୍ତ ଭାରତବାସୀକୁ ଏକଜୁଟ କରିବାରେ ଇଏ ଏକ ପ୍ରୟାସ।
ଖଇରାର ବନ୍ଦ ଆନ୍ଦୋଳନରେ ଆମେ ଭାଗ ନେଇଛୁ ଏବଂ ଖଇରାର ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିବା କାରଣରୁ ସାରା ଖଇରା ଅଞ୍ଚଳର ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ଗାଡ଼ି ଘୋଡ଼ା ଏବଂ ସମସ୍ତ ଅଫିସ ଦପ୍ତର ବନ୍ଦ ରହିଛି। ଏଣୁ ଆମେ ଏ ଅଞ୍ଚଳ ଜନସାଧାରଣଙ୍କର ଏ ଯେଉଁ ଅଭୂତପୂର୍ବ ସମର୍ଥନ ଏ ଆନ୍ଦୋଳନକୁ ରହିଛି, ସେଥିପାଇଁ ଆମେ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛୁ।